ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅବିଭକ୍ତ କୋରାପୁଟ ଜିଲ୍ଲାର ନିର୍ବାଚନ ପ୍ରସ୍ତୁତିକୁ ନେଇ କଲେ ସମୀକ୍ଷା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କୋରାପୁଟ ଗସ୍ତରେ ଆସି ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଚାରୋଟି ଜିଲ୍ଲାର ନିର୍ବାଚନ ପୂର୍ବ ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ମାଲକାନଗିରି ଜିଲ୍ଲାପାଳ ସଚିନ ପାୱାର, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ସମେତ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକ ଶେଷରେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ନିର୍ବାଚନ ପ୍ରସ୍ତୁତିକୁ ନେଇ ସୂଚନା ପ୍ରଦାନ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବା ପାଇଁ 30 କମ୍ପାନୀ ସିଆର୍ପିଏଫ୍ ମୁତୟନ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଭିତ୍ତିଭୂମିର ବିକାଶ ହୋଇଥିବା ସହ ଅଞ୍ଚଳରେ ମାଓ ପ୍ରଭାବ କମିଛି। ନେଟୱାର୍କ ନଥିବା କେନ୍ଦ୍ରଗୁଡ଼ିକରେ ଭିଏଚ୍ଏଫ୍ର ବ୍ୟବହାର କରି ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ପରିଚାଳନା କରିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କୋଟିଆ ସମେତ ସୀମାନ୍ତ ଅଞ୍ଚଳରେ ଭୋଟ ଗ୍ରହଣ ସୁଚାରୁ ରୂପେ ସମାପନ କରାଯିବ ବୋଲି ସେ କହିଛନ୍ତି। ପୂର୍ବାପେକ୍ଷା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବା ସକାଶେ ପ୍ରଶାସନ ପ୍ରସ୍ତୁତ ରହିଥିବା ସେ କହିଛନ୍ତି। ନିର୍ବାଚନ ପାଇଁ ମାଲକାନଗିରି ଜିଲ୍ଲାରେ 16 କମ୍ପାନୀ, କୋରାପୁଟ ଜିଲ୍ଲାରେ ଆଠଟି କମ୍ପାନୀ, ନବରଙ୍ଗପୁର ଜିଲ୍ଲାରେ ତିନୋଟି କମ୍ପାନୀ ଓ ରାୟଗଡ଼ା ଜିଲ୍ଲାରେ ତିନୋଟି କମ୍ପାନୀ ସିଆର୍ପିଏଫ୍ ମୁତୟନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବାର ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମେତ ଅତିରିକ୍ତ ଡିଜିପି ସଞ୍ଜୟ କୁମାର, ଡିଆଇଜି ଚରଣ ସିଂ ମୀନା, କୋରାପୁଟ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଅତିରିକ୍ତ ଡିଜି ସଞ୍ଜୟ କୁମାର, ଅତିରିକ୍ତ ସିଇଓ ଡାକ୍ତର ଏନ୍ ତିରୁମଲା ନାୟକ, ଅତିରିକ୍ତ ସିଇଓ ଶତ୍ରୁଘ୍ନ କର ପ୍ରମୁଖ ଗସ୍ତରେ ଆସିଛନ୍ତି।
ସେ ବିଷୟରେ ଆଜି ଡିଟେଲ ଆଲୋଚନା ହେଲା। ପ୍ରଥମ ଭାଗ ପ୍ରି ଲଞ୍ଚ କଲେକ୍ଟ ଯେଉଁମାନେ ଅଛନ୍ତି ରିଟର୍ଣ୍ଣିଂ ଅଫିସର, 14 ଜଣ ରିଟର୍ଣ୍ଣିଂ ଅଫିସର ଆସେମ୍ବଲି କନଷ୍ଟିଚୁଏନ୍ସି ଦାୟିତ୍ୱରେ, ସେମାନଙ୍କ ସହିତ ଆଲୋଚନା ହେଲା। ଆଫ୍ଟରନୁନ୍ରେ ଆମେ ଡିଆଇଜି, କଲେକ୍ଟର୍ସ ଏବଂ ଏସ୍ପି ମାନଙ୍କ ସହିତ ଡିଟେଲ ଆଲୋଚନା କଲୁ। ତାପରେ ଏବେ ମୁଁ ଏବଂ ଏସ୍ପି ଏନ୍ଓ ଆମେ ଯାଇଥିଲୁ ଆମର ଦେଖିବା ପାଇଁ ଯେଉଁଠି କାଉଣ୍ଟିଂ ହେବ। କୋରାପୁଟ ସବ୍ ଡିଭିଜନର ଯେଉଁ ତିନୋଟି ପାର୍ଲାମେଣ୍ଟ, ଯେଉଁ ତିନୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତା'ର କାଉଣ୍ଟିଂ ଆରେଞ୍ଜମେଣ୍ଟ ଦେଖିବା ପାଇଁ ଯାଇଥିଲୁ। ଆମ ସହିତ ଡିଆଇଜି, କଲେକ୍ଟର, ଏସ୍ପି ମଧ୍ୟ ଯାଇଥିଲେ। ମୋଟାମୋଟି ଭାବେ ମୁଁ କହିବାକୁ ଚାହିଁବି ଯେ ଆମର ଏଇ ଯେଉଁ ଚାରିଟା ଯେଉଁ ଜିଲ୍ଲା ଅଛି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି, ଏଥିରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଏବଂ ନିରପେକ୍ଷ କରିବା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ସରିଯାଇଛି। ଆମର ଫାଷ୍ଟ ଫେଜ୍ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ପୋଲିଂ ପର୍ସନାଲ ମାନଙ୍କର, ସେଟା ସମାପ୍ତ ହୋଇଯାଇଛି ଏବଂ ଆମର ବର୍ତ୍ତମାନ ଏରିଆ ଡୋମିନେସନ୍ କରିବା ପାଇଁ ସିଏପିଏଫ୍ ମଧ୍ୟ ଡେପ୍ଲୟ ଅଛନ୍ତି। ଆମର ମାଲକାନଗିରି ଜିଲ୍ଲାରେ 16 କମ୍ପାନୀ ସିଏପିଏଫ୍ ଡେପ୍ଲୟ ଅଛନ୍ତି, କୋରାପୁଟ ଜିଲ୍ଲାରେ ଆଠ କମ୍ପାନୀ, ନବରଙ୍ଗପୁର ଜିଲ୍ଲାରେ 3 କମ୍ପାନୀ ଏବଂ ରାୟଗଡ଼ା ଜିଲ୍ଲାରେ ତିନି କମ୍ପାନୀ। ଟୋଟାଲ୍ ଏଇଭଳି 30 କମ୍ପାନୀ। ଏମାନେ ଇନସିଟୁ, ମାନେ ଆଗରୁ ସେମାନେ ମଧ୍ୟ ଏଇ ଅଞ୍ଚଳରେ ଅଛନ୍ତି। ସେମାନେ ଆଣ୍ଟି ନାକ୍ସଲାଇଟ୍ ଅପରେସନ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନଙ୍କୁ ଆମେ ବର୍ତ୍ତମାନ ପୋଲିଂ ପୂର୍ବରୁ ଯେଉଁ କୁହାଯାଏ ଏରିଆ ଡୋମିନେସନ୍, କନଫିଡେନ୍ସ ବିଲ୍ଡିଂ, ଏସବୁ ପାଇଁ ବ୍ୟବହାର କରିବୁ। ପୋଲିଂ ଦିନ ସେମାନେ ବେସିକାଲି ପୋଲିଂ ଷ୍ଟେସନରେ ନିୟୋଜିତ ହେବେ, ତେଣୁ ସେଟା କରାଯିବ। ଆଉ ତାପରେ ମୁଁ ରିଭ୍ୟୁ କରୁଥିଲି, ଆପଣମାନେ ମଧ୍ୟ କହିପାରିବେ, ଏଇ ଚାରୋଟି ଜିଲ୍ଲାରେ ଯେଉଁ ଆମର ଯେଉଁ ଅଛି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ, ଆଦର୍ଶ ଆଚରଣ ବିଧି, ତା'ର ପାଳନ ନେଇ ଏମିତି କିଛି କମ୍ପ୍ଲେଣ୍ଟ ନାହିଁ। ଏବଂ ଜିଲ୍ଲାପାଳମାନେ ମଧ୍ୟ ଯେଉଁ ସି ଭିଜିଲ୍ ଆପ୍ ବିଷୟରେ ମୁଁ ଆଗରୁ ମୋର ଷ୍ଟେଟ୍ ଲେଭେଲ୍ ବ୍ରିଫିଂରେ କହିଥିଲି, ସିଟିଜେନ୍ ମାନେ ମଧ୍ୟ ତାଙ୍କର ଯେଉଁ model code of conduct violation ଯଦି ତାଙ୍କ ନୋଟିସ୍କି ଆସେ, ସେମାନେ ମଧ୍ୟ ଆମକୁ ଜଣାଇ ପାରିବେ। ସେହି ପ୍ରକାର ବେଶୀ ଅଭିଯୋଗ ମଧ୍ୟ ଏ ଅଞ୍ଚଳରେ, ଏଇ ଚାରୋଟି ଜିଲ୍ଲାରେ ମଧ୍ୟ ନାହିଁ। ମୋଟାମୋଟି ଭାବରେ ଇଲେକ୍ସନ୍ ପାଇଁ ପ୍ରସ୍ତୁତି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି।
ଏବଂ ଏଇ ଚାରୋଟି ଜିଲ୍ଲାରେ ଆଗାମୀ ମେ 13 ତାରିଖ ଦିନ ବହୁତ ଭଲ ଭାବରେ ନିର୍ବାଚନ କରିବାକୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛି। ଧନ୍ୟବାଦ।
ଆପଣଙ୍କୁ ଚ୍ୟାଲେଞ୍ଜ କୋଉଟା ଇଲେକ୍ସନ ଆପଣ ଏଇ ଅଞ୍ଚଳରେ, ବିଶେଷ କରି ଆପଣ ରହିଛନ୍ତି ଆନ୍ଧ୍ର ଓଡ଼ିଶା ବର୍ଡ଼ର ଏରିଆ, କୋଟିଆ ଭଳିଆ ଗୋଟେ ଇସ୍ୟୁ ଅଛି। ଆନ୍ଧ୍ରରେ ସେଇଦିନ ହିଁ ଇଲେକ୍ସନ ହେବ, ଓଡ଼ିଶାରେ ବି ସେଇଦିନ ହିଁ ଇଲେକ୍ସନ ହେବ, ତେଣୁ କ'ଣ ଚ୍ୟାଲେଞ୍ଜ?
ଦେଖନ୍ତୁ, ଆଗରୁ ମଧ୍ୟ କୋଟିଆରେ ନିର୍ବାଚନ ହେଇଛି, ସାଇମଲ୍ଟେନିୟସ୍ ଇଲେକ୍ସନ୍ ଆଗରୁ ମଧ୍ୟ ହେଇଛି, କିନ୍ତୁ ଆମର କୋଟିଆରେ ନିର୍ବାଚନ ପରସେଣ୍ଟେଜ ଭଲ ରହେ। ଗତ ଦୁଇଟି ସାଧାରଣ ନିର୍ବାଚନରେ ଆମର ପୋଲିଂ ପରସେଣ୍ଟେଜ କୋଟିଆ ଅଞ୍ଚଳରେ 67% ଆଉ 70%, ମାନେ ପ୍ରାୟ 70% ରହିଥିଲା। ତେଣୁ କୋଟିଆ ଅଞ୍ଚଳରେ ଆମକୁ ନିର୍ବାଚନ କରିବା ପାଇଁ ଆମର କିଛି ଚ୍ୟାଲେଞ୍ଜ ନାହିଁ।
ଆପଣ ଯିବେ କୋଟିଆ ଗସ୍ତ କାର୍ଯ୍ୟକ୍ରମ ଅଛି?
ନା, କୋଟିଆ।
ଅଧିକ ବୁଥ୍ ହେବ କି କୋଟିଆରେ? ନଅଟି ବୁଥ୍ କରାହେଇଛି।
ଏବେ ବି ନଅଟି ବୁଥ୍ ଅଛି।
ନେରେଡ଼ି ବାଲସାରେ ଆନ୍ଧ୍ର ତରଫରୁ ବୁଥ୍ କରାହେଇଛି।
କ'ଣ କହିଲେ?
ନେରେଡ଼ି ବାଲସା।
ହଁ।
ଆନ୍ଧ୍ର ତରଫରୁ ବୁଥ୍ କରାହେଇଛି, ଓଡ଼ିଶା ତରଫରୁ ବୁଥ୍ କରାଯିବ କି? ସେଇଟା ଓଡ଼ିଶା ତରଫରୁ ବୁଥ୍ ନାହିଁ।
ସେ ବିଷୟରେ ଯେଉଁ ଏକ୍ଜାକ୍ଟ ଗାଁ କଥାଟା କହୁଛନ୍ତି, ସେଇଟା କଥା ହେଇଯିବ, ଜିଲ୍ଲାପାଳଙ୍କ ସହିତ କଥା ହେଇଯିବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.